ବନ୍ଧୁଗଣ, ଦେଖନ୍ତୁ, ଆଜିର ନମ୍ବର 1। ଦେଖନ୍ତୁ, ଆପଣମାନେ ବୁକ୍ରୁ ପଢ଼ନ୍ତୁ କି ଗାଇଡ଼ରୁ ପଢ଼ନ୍ତୁ କିମ୍ବା ଭିଡ଼ିଓଜରୁ ପଢ଼ନ୍ତୁ କିମ୍ବା ଯେକୌଣସି ଜାଗାରେ ପଢ଼ନ୍ତୁ, ଆପଣମାନେ ଘୋଷା ପଦ୍ଧତିରେ ପଢ଼ିବେ ନାହିଁ। ଘୋଷା ପଦ୍ଧତି ହେଉଛି ଅଳ୍ପ ସ୍ଥାୟୀ, ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ତାହେଲେ କେମିତି ପଢ଼ିବେ? ଯେଉଁଥିରେ ବି ପଢ଼ନ୍ତୁ, କିନ୍ତୁ ଶିଖିବା ପାଇଁ ଚେଷ୍ଟା କରିବେ। ଯଦି ଗୋଟେ ଜିନିଷକୁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଘୋଷା ପଦ୍ଧତିକୁ ୟୁଜ୍ କରିବେ ନାହିଁ, ଶିଖିବା ପାଇଁ ଚେଷ୍ଟା କରିବେ। ଆଉ ଏକ୍ଜାମ୍ରେ କ'ଣ କରିବେ ନା, ନିଜର ଷ୍ଟାଇଲରେ ହିଁ ଲେଖିବେ। ବୁକ୍ରେ ଯେମିତି ଦେଇଛି ସେମିତି ଲେଖିବା ପାଇଁ ହେଲେ ଆପଣଙ୍କୁ ଘୋଷିବା ପାଇଁ ପଡ଼ିବ। କିନ୍ତୁ ଯଦି ଗୋଟେ ପିଲା ନିଜର ଷ୍ଟାଇଲରେ ଲେଖିବ ନା, ତ ଅଧିକରୁ ଅଧିକ ସ୍କୋର କରିପାରିବ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖୁଛନ୍ତି ନା, ଦେଖନ୍ତୁ, ନିଜର ଷ୍ଟାଇଲରେ ହିଁ ଲେଖିବେ। କେମିତି? ଦେଖନ୍ତୁ, ବହିରେ ପଢ଼ିବେ କିମ୍ବା ଭିଡ଼ିଓରୁ ଶିଖନ୍ତୁ କିମ୍ବା ଯେକୌଣସି ଜାଗାରେ ଶିଖନ୍ତୁ, ଶିଖିଲା ପରେ ଆପଣମାନେ ନିଜର ଷ୍ଟାଇଲରେ ହିଁ ଲେଖିବେ ଏକ୍ଜାମ୍ରେ, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର କରିପାରିବେ। ଦେଖନ୍ତୁ, ଏକ୍ଜାମ୍ରେ କେମିତି ଖାତା ସୁଝନ୍ତି। ଲଙ୍ଗ କ୍ୱେଶ୍ଚନ୍ କଥା ଯଦି ଆମେ ଦେଖିବା, ପିଲାଟି କ'ଣ କ'ଣ ଲେଖିଛି ତାକୁ ଦେଖନ୍ତିନି। ତାହେଲେ କ'ଣ ଦେଖନ୍ତି? ପିଲାଟି କେମିତି ଲେଖିଛି, ତା ୱେରେ, ନିଜ ୱେରେ ଲେଖିଛି କି ନାହିଁ, ତାକୁ ହିଁ ଦେଖନ୍ତି। 2 ନମ୍ବର ଜିନିଷ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି, ମାନେ କ୍ୱେଶ୍ଚନ୍ କ'ଣ ପଚାରିଛି ତାକୁ ଦେଖିବେ। କ୍ୱେଶ୍ଚନ୍ ଯେମିତି ପଚାରିଛି, ଉତ୍ତର ସେମିତି ଦେବେ। ଦେଖନ୍ତୁ, କିଛି କିଛି ପିଲାମାନେ କ'ଣ କରନ୍ତି ନା, ଏଇ କ୍ୱେଶ୍ଚନ୍ର ଉତ୍ତର ମୁଁ ଅଧିକ ଜାଣିଛି, ଏଇଟାକୁ ଅଧିକ ଲେଖିବି, ଏମିତି ନାହିଁ। ଆପଣମାନେ କେମିତି ଲେଖିବେ? କ୍ୱେଶ୍ଚନ୍ ପଚାରିଛି, ଯେତିକି ପଚାରିଛି ସେତିକି ଲେଖିବେ। ଅଧିକ ଲେଖିବାର କିଛି ନିଡ୍ ହିଁ ନାହିଁ। ଦେଖନ୍ତୁ, ଜାଣିଥିଲେ ବି ଅଧିକ ଲେଖିବାର କିଛି ନିଡ୍ ନାହିଁ। ମେନ୍ ମେନ୍ ଜିନିଷକୁ ଲେଖିବେ, ଯେତିକି ଦରକାର ସେତିକି ଲେଖିବେ। ତାପରେ ଦେଖନ୍ତୁ, 3 ନମ୍ବର ଜିନିଷ ହେଉଛି, କିଛି କିଛି ପିଲାମାନେ କ'ଣ କରନ୍ତି ନା, ଏକ୍ଜାମ୍ ଯେତେ ପାଖେଇ ଆସେ ସେତେ ଟେନସନ୍ ରୁହନ୍ତି, ଯଦ୍ୱାରା କି ମନେ ରଖିବାର ଶକ୍ତି ଡିକ୍ରିଜ୍ ହୁଏ। ଏଇ ଜିନିଷକୁ ମନେ ରଖିବେ। ଏକ୍ଜାମ୍ ଯେତେ ପାଖେଇ ପାଖେଇ ଆସୁଛି, ସେତେ ଆପଣମାନେ ମୋଟିଭେଟ୍ ହେବା ପାଇଁ ଚେଷ୍ଟା କରିବେ, ସେତେ ମୋଟିଭେଟ୍ ହେବେ। କେମିତିକା? ଏକ୍ଜାମ୍ରେ ଯେମିତି ବି କ୍ୱେଶ୍ଚନ୍ ଆସୁ, ଏକ୍ଜାମ୍ରେ ଯାହା ବି ପଡ଼ୁ, ସବୁ କିଛି ମୁଁ କରିପାରିବି, ଏମିତିକା ଫିଲ୍ ହେବା ଦରକାର। ସବୁ କରିକି ଦେଖେଇବି, ଏମିତିକା ଫିଲ୍ ହେବା ଦରକାର। ଯଦି ଆପଣଙ୍କର ଏମିତି ଫିଲ୍ ହେଉନାହିଁ, ତାହେଲେ ନିଜେ ଫେଲ୍ ହେବେ। ଆଉ ଗୋଟେ ହିଁ ଅପସନ୍, ଫେଲ୍ ହେଲେ ହିଁ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ଦେଖନ୍ତୁ, HSC 2 MIL ଓଡ଼ିଆରେ କ'ଣ ରହିଛି ନା, ଏଥିରେ ଦେଖନ୍ତୁ, ୟୁନିଟ୍ 4ରେ ରହିଛି ଓଡ଼ିଆ ଭାଷାର ବର୍ଣ୍ଣମାଳା ଆଉ ବର୍ଣ୍ଣାଶୁଦ୍ଧିର ନିରାକରଣ ରହିଛି। ତ ଏଇଠୁ ଦେଖନ୍ତୁ, ୟୁନିଟ୍ 4ରୁ କ୍ୱେଶ୍ଚନ୍ ଯାହା ବି ଆସିଲା, ଆପଣମାନେ ଇଜିଲି ଫୁଲ୍ ସ୍କୋର କରିପାରିବେ। ୟୁନିଟ୍ 4 ବା ବ୍ଲକ୍ 4ରେ ଦେଖନ୍ତୁ, ଯାହା ବି କ୍ୱେଶ୍ଚନ୍ ଆସିଲା, ଆପଣମାନେ ଇଜିଲି କରିପାରିବେ। ଦେଖନ୍ତୁ, ଓଡ଼ିଆ ଭାଷାର ବର୍ଣ୍ଣମାଳା। ଦେଖନ୍ତୁ, ଯୋଗାଯୋଗ କରିବା ପାଇଁ ନା ଆପଣଙ୍କୁ କ'ଣ ଦରକାର? ବର୍ଣ୍ଣମାଳା ବି ଦରକାର। ଭାଷା ଦେଖନ୍ତୁ, ଗୋଟେ ବ୍ୟକ୍ତି, ଜଣେ ବ୍ୟକ୍ତି ଯଦି ଭାଷା ଜାଣିବ ନାହିଁ, ତାହେଲେ ଏ ଯୋଗାଯୋଗ କେମିତି କରିପାରିବ? ଯୋଗାଯୋଗ କରିପାରିବ ନାହିଁ। ତ ଯୋଗାଯୋଗ କରିବା ପାଇଁ ନା ବର୍ଣ୍ଣମାଳା ରହିଛି, ଏଇଟା ବ୍ୟବହାର କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ବର୍ଣ୍ଣ ବ୍ୟବହାର କରୁଛି ନା, ଜଣେ ମଣିଷ ବର୍ଣ୍ଣକୁ ବ୍ୟବହାର କରୁଛି, ତ ସେ ବର୍ଣ୍ଣ ବ୍ୟବହାର କରିବା ସମୟରେ, ଯୋଗାଯୋଗ କରିବା ସମୟରେ ବହୁତ ସାରା ଭୁଲ ଭାଲ ବି ରହିଯାଉଛି। ତ ଏଇ ଯେଉଁ ଭୁଲ ଭାଲ ରହିଯାଉଛି ବିଭିନ୍ନ ଶବ୍ଦ ଗୁଡ଼ିକ ପ୍ରୟୋଗ କରିବାରେ, ତ ଏଇଟାକୁ ଆମେ କ'ଣ କହିବା ନା, ବର୍ଣ୍ଣାଶୁଦ୍ଧିର ନିରାକରଣରୁ ଆପଣ ଏଗୁଡ଼ିକ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ଦେଖନ୍ତୁ, ଓଡ଼ିଆ ଭାଷାର ବର୍ଣ୍ଣମାଳା ସମ୍ପର୍କରେ ତ ଆପଣମାନେ ଇଜିଲି କରିପାରିବେ। ଏଥିରେ କ'ଣ କ'ଣ ରହିଛି? ଏଥିରେ ଆପଣଙ୍କର ରହିଛି ବ୍ୟାକରଣରେ କ'ଣ କ'ଣ ରହିଛି, ବର୍ଣ୍ଣମାଳା, ଆମର ବର୍ଣ୍ଣମାଳା, ବର୍ଣ୍ଣ କାହାକୁ କୁହାଯାଏ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଆଉ ସ୍ୱରବର୍ଣ୍ଣ କେତେ ପ୍ରକାର କ'ଣ, ଏଗୁଡ଼ିକ ତ ଆପଣମାନେ ଇଜିଲି କରିପାରିବେ। ଏଗୁଡ଼ିକ ଆପଣମାନେ ଇଜିଲି କରିପାରିବେ। ଶବ୍ଦ କେତେ ପ୍ରକାର, କ'ଣ କ'ଣ, ଏଗୁଡ଼ିକ ରହିଛି। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଗୁଡ଼ିକ ରହିଛି। ଆଉ ଦେଖନ୍ତୁ, ଆଉ କ'ଣ କ'ଣ ରହିଛି। 2 ନମ୍ବର ଯଦି ଆମେ ଦେଖିବା, ଏଥିରେ ବର୍ଣ୍ଣ ଶୁଦ୍ଧିର ନିରାକରଣ ରହିଛି। ଏଥିରେ କ'ଣ କ'ଣ ପଡ଼ିବ ନା, ଏଥିରେ ଶୁଦ୍ଧ ଅଶୁଦ୍ଧ ଏ ସମ୍ପର୍କରେ ହିଁ ରହିଛି ଏଥିରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏହା ବି ଦେଖେଇବି, କ୍ୱେଶ୍ଚନ୍ ପେପର୍ ବି ଦେଖେଇବି, ଯଦ୍ୱାରା କି ଆପଣମାନେ ଏକ୍ଜାମ୍ ଦେବା ପାଇଁ ଗୋଟିଏ କ'ଣ ଆସିବ, ଗୋଟିଏ ଆଗ୍ରହ ଆସିବ, ଯଦ୍ୱାରା କି ଆପଣମାନେ ଇଜିଲି କରିପାରିବେ। ତ ଦେଖନ୍ତୁ, ଗୋଟେ ଉତ୍ସାହ ଆସିବ ଆପଣଙ୍କୁ। କ୍ୱେଶ୍ଚନ୍ ବି ଦେଖେଇବି। ଦେଖନ୍ତୁ, ଏଇଠୁ କେମିତିକା କ୍ୱେଶ୍ଚନ୍ ଆସିଛି ଏଇ ଚାପ୍ଟରରୁ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ବି ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ଦେଖନ୍ତୁ, ଏଥିରେ କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିବ ନା, ଯଦି ସର୍ଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଲିଙ୍ଗଗତ ଅଶୁଦ୍ଧି ପଚାରିବ ଯେ ଲିଙ୍ଗ କାହାକୁ କୁହାଯାଏ, ଲିଙ୍ଗ କେତେ ପ୍ରକାର, କ'ଣ କ'ଣ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସନ୍ଧି କାହାକୁ କୁହାଯାଏ, କେତେ ପ୍ରକାର, କ'ଣ କ'ଣ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଆଉ ସମାସ କାହାକୁ କୁହାଯାଏ, ଆଉ ଏଥିରେ କ'ଣ କ'ଣ ଶବ୍ଦର କ'ଣ କ'ଣ ଅଶୁଦ୍ଧି, କ'ଣ କ'ଣ ତ୍ରୁଟି ଥାଏ, କ'ଣ କ'ଣ ଭୁଲ ଥାଏ, ତାହା ବି କ୍ୱେଶ୍ଚନ୍ ଆସିପାରେ। ତ ଦେଖନ୍ତୁ, ବଚନ ଆଉ ବିଭକ୍ତିରୁ ବି କ୍ୱେଶ୍ଚନ୍ ଆସିବ ଯେ ବଚନ କେତେ ପ୍ରକାର, ବିଭକ୍ତି କେତେ ପ୍ରକାର, ତାପରେ ବାକ୍ୟ କାହାକୁ କୁହାଯାଏ, କ'ଣ କ'ଣ, ସମାର୍ଥକ ବୋଧକ, ପ୍ରତିଶବ୍ଦ ଏମିତି ରହିଛି। ଦେଖନ୍ତୁ, ପ୍ରତ୍ୟୟ ଆମର ରହିଛି, ତାପରେ ତଦ୍ଧିତ ରହିଛି। ଏଗୁଡ଼ିକ ଏ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଥିରେ କ'ଣ କ'ଣ ରହିଛି ନା, ଓଡ଼ିଆ ଭାଷାର ବ୍ୟାକରଣରେ ଯେତିକି ବି ବର୍ଣ୍ଣ ଗୁଡ଼ିକ ରହିଛି ନା, ତାର ଶୁଦ୍ଧି, ବର୍ଣ୍ଣ ଶୁଦ୍ଧି ସମ୍ପର୍କରେ ଆପଣମାନେ ଜାଣିପାରିବେ। ବର୍ଣ୍ଣର ସଠିକତା ଆଉ କେଉଁଟା ଭୁଲ ରହୁଛି, ତାକୁ ଆପଣମାନେ ଏଥିରେ ଜାଣିପାରିବେ। ତ ଯେତେବେଳେ ଲେଖିବେ ନା ଏକ୍ଜାମରେ, ନିଜର ଷ୍ଟାଇଲରେ ହିଁ ଲେଖିବେ। ବହିରୁ ପଢ଼ନ୍ତୁ ଆଉ ନିଜର ୱେକୁ, ନିଜର ଶୈଳୀକୁ କେଉଁଠି ବ୍ୟବହାର କରିବେ? ପରୀକ୍ଷାରେ ବ୍ୟବହାର କରିବେ। ଏକ୍ଜାମ୍ କେଉଁଥିପାଇଁ କରାଯାଏ? ଏକ୍ଜାମ୍ ଏଇଥିପାଇଁ କରାଯାଏ ଯେ ପିଲାଟି କେତେ ଶିଖିଛି, କ'ଣ କ'ଣ ଶିଖିଛି, ତାକୁ ଜାଣିବା ପାଇଁ ପରୀକ୍ଷା କରାଯାଏ ଆଉ ମାର୍କ ଦିଆଯାଏ। ତ ଦେଖନ୍ତୁ, ଯଦି ଆମେ ଦେଖିବା ଭାଷା, ଏ ଭାଷାକୁ କ'ଣ କରେ ନା ମଣିଷ କ'ଣ କରେ? ଜଣେ ମଣିଷ ଆଉ ଜଣେ ମଣିଷ ସହିତ ସେ ଯୋଗାଯୋଗ କରିବା ପାଇଁ ବ୍ୟବହାର କରେ, ଭାଷାକୁ ବ୍ୟବହାର କରେ। ଭାଷା ଯୋଗାଯୋଗ ରକ୍ଷା କରିବା ପାଇଁ ସହାୟତା ପ୍ରଦାନ କରିଥାଏ। ଏ ଭାଷାଟି ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ପାଖକୁ ପହଞ୍ଚେଇ ପାରିଥାଏ ଯୋଗାଯୋଗ ମାଧ୍ୟମରେ, ଆପଣମାନେ ଜାଣିଛନ୍ତି। କିନ୍ତୁ ଯଦି ଆମେ ଆମର କାର୍ଯ୍ୟରେ ଲଗାଉଛୁ ଏଇ ଭାଷାକୁ, ତ ଏଇ ଭାଷାକୁ ଯେତେବେଳେ କାର୍ଯ୍ୟରେ ଲଗାଉଛୁ, ତ ଏହାକୁ ଜାଣିବା ପାଇଁ ହେଲେ ଦେଖନ୍ତୁ, ଏଥିରେ ବିଭିନ୍ନ ଶବ୍ଦ ଗୁଡ଼ିକ ଆମେ ପ୍ରୟୋଗ କରୁଛୁ। କିଛି କିଛି ଶବ୍ଦ ଗୁଡ଼ିକ ଭୁଲ ଭାଲ ବି ଆମେ ବ୍ୟବହାର କରିଦେଉଛୁ। ତ ଏହାକୁ ଜାଣିବାକୁ, ଏହାକୁ ବୁଝିବାକୁ ହେଲେ ଭାଷାର ବ୍ୟାକରଣ ଜ୍ଞାନକୁ ଦେଖିବା ବହୁତ ହିଁ ଜରୁରୀ ଅଟେ। ତାପରେ ଦେଖନ୍ତୁ, ଏବେ ଆମେ ଦେଖିବା ବର୍ଣ୍ଣ ଶୁଦ୍ଧି କ'ଣ କ'ଣ ରହିଛି, ଏଗୁଡ଼ିକୁ ଦେଖିବା। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହି ସୁନ୍ଦର ଚାପ୍ଟରଟି ରହିଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ବର୍ଣ୍ଣ ଶୁଦ୍ଧି କାହାକୁ କୁହାଯାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ କ'ଣ କରିବେ? ବର୍ଣ୍ଣଶୁଦ୍ଧି କାହାକୁ କୁହାଯାଏ? ଦେଖନ୍ତୁ, ଆପଣମାନେ ଇଜିଲି କରିପାରିବେ। ଭାଷା ହେଉଛି ଗୋଟିଏ ବହୁତ ଯାଉଥିବା ନଈ। ଦେଖନ୍ତୁ, ଏଥିରେ କ'ଣ କ'ଣ ଦେଇଛି। ତେଣୁ ଆମ ଭାଷା ମଧ୍ୟ ଠିକ୍ ସେହିପରି ଗତିଶୀଳ। ସେମିତି ନଈ ଯେମିତି ବହି ବହି ଯାଉଛି, ସେମିତି ଭାଷା ବି ଧୀରେ ଧୀରେ ଗତିଶୀଳ। ଭାଷାର ବି ଧୀରେ ଧୀରେ ଉନ୍ନତ ହେବାକୁ ଲାଗିଛି। ପ୍ରଥମେ ଯେତେବେଳେ ବ୍ୟବହାର କରୁଥିଲେ, ଦେଖନ୍ତୁ, ଭାଷା ଯେତେବେଳେ ପ୍ରଥମେ ନୂଆ ନୂଆ ବ୍ୟବହାର କରୁଥିଲେ, ସେତେବେଳେ ଟିକେ ଅଲଗା ଟାଇପ୍ର ଥିଲା, ଏତେ ଉନ୍ନତ ହୋଇନଥିଲା, ନିମ୍ନମାନର ଥିଲା। ଧୀରେ ଧୀରେ ବର୍ତ୍ତମାନ କଥା ଯଦି ଆମେ ଦେଖିବା, ବହୁତ ହିଁ ଆଗକୁ ଯାଇପାରିଛି ଭାଷାରେ। ଏଇ ଯୁଗ କଥା ଯଦି ଆମେ ଦେଖିବା, ପୁରା ଗତି କରି କରି ଯାଉଛି। ତ ଭାଷାର ସମ୍ପଦ କଥା ଯଦି ଆମେ ଦେଖିବା, ଶବ୍ଦାବଳୀ, ଭାଷା ବର୍ଣ୍ଣା ଶୁଦ୍ଧି ମାନେ କହିଲେ କ'ଣ? ଦେଖନ୍ତୁ, ଗୋଟେ ଭାଷାର ଶୁଦ୍ଧକୁ ବୁଝାଉଛି, ମାନେ ସଠିକତାକୁ ବୁଝାଉଛି। ତ ଦେଖନ୍ତୁ, ଆମେ ଡେରି ନ କରିକି ଆମେ ଆରମ୍ଭ କରିବା ବର୍ଣ୍ଣଶୁଦ୍ଧି ସମ୍ପର୍କରେ। ଦେଖନ୍ତୁ, ଏ ବର୍ଣ୍ଣାଶୁଦ୍ଧିର ଗଠନ ଆଉ ବ୍ୟବହାର ପ୍ରତ୍ୟେକ ଭାଷାକୁ କ'ଣ କରିଥାଏ ନା ବୈଶିଷ୍ଟ୍ୟମୟ କରିଥାଏ। କ'ଣ କରିଥାଏ? ବୈଶିଷ୍ଟ୍ୟମୟ କରିଥାଏ। ତ କ'ଣ କ'ଣ ରହିଛି ଦେଖନ୍ତୁ, ଏ ସମ୍ପର୍କରେ ଆମେ ଦେଖିବା। ନମ୍ବର 1 ଜିନିଷ ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧ ବିଚାର ଓ କାରଣ। ଶୁଦ୍ଧ, ଯେଉଁଟା ସଠିକ୍ ଅଛି ତାକୁ ଆମେ ଶୁଦ୍ଧ କହିବା, ଯେଉଁଟା ସଠିକ୍ ନାହିଁ, ଭୁଲ ଭାଲ ଅଛି, ତାକୁ ଆମେ ଅଶୁଦ୍ଧ ବୋଲି କହିବା। ତ କ'ଣ କ'ଣ ଏମିତି ରହିଛି ଦେଖନ୍ତୁ। ଆମେ କଥନ ଦେଖନ୍ତୁ, ଶୁଦ୍ଧ କଥନ ଆଉ ଶୁଦ୍ଧ ଲିଖନ, ଏଇଟା ଭାଷାର ଶୁଦ୍ଧତାକୁ ବୁଝାଉଛି। ଭାଷାକୁ ଗୋଟେ ଶୁଦ୍ଧ ଆଣିବ, ଗୋଟେ ସଠିକତାକୁ ଦେଖେଇବ ଏ ଶୁଦ୍ଧ କଥନ, ଶୁଦ୍ଧ ଲିଖନ। ଆଉ ଭାଷାକୁ ବଞ୍ଚେଇବା ପାଇଁ ଏ ଶୁଦ୍ଧତା ପ୍ରତି ଅଧିକରୁ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ଯେଉଁ ଭାଷାରେ ବନ୍ଧୁଗଣ ଦେଖନ୍ତୁ, ବର୍ଣ୍ଣ ଆଉ ଶବ୍ଦ ବାକ୍ୟରେ ଶୁଦ୍ଧତା ଥାଏ, ସେଇ ଭାଷା ସେତିକି ପରିମାଣରେ ଅଧିକରୁ ଅଧିକ ବ୍ୟକ୍ତିମାନେ ବ୍ୟବହାର କରିଥାନ୍ତି। ଯେଉଁ ଭାଷା ଅଧିକ ବର୍ଣ୍ଣ, ଶବ୍ଦ, ବାକ୍ୟରେ ଶୁଦ୍ଧତା ଥାଏ, ସେଇ ଭାଷାକୁ ଅଧିକରୁ ଅଧିକ ପରିମାଣରେ ଲୋକମାନେ ବ୍ୟବହାର କରିଥାନ୍ତି ଆଉ ସେଇଟା ଅଧିକରୁ ଅଧିକ ବ୍ୟବହାର ବି ହୋଇଥାଏ। ତାପରେ ଦେଖନ୍ତୁ, ସାଦୃଶ୍ୟ ଜନିତ ଅଶୁଦ୍ଧି। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ଓଡ଼ିଆ ଭାଷାରେ ଦେଖନ୍ତୁ କେତୋଟି ସ ରହିଛି। ତାଲବ୍ୟ ସ ରହିଛି, ମୂର୍ଦ୍ଧନ୍ୟ ସ ରହିଛି ଆଉ ଦନ୍ତ ସ ରହିଛି, ଆଉ ହ୍ରସ୍ୱ ଇ କାର ରହିଛି, ତାପରେ ହ୍ରସ୍ୱ ଉ କାର ରହିଛି, ଆଉ ହ୍ରସ୍ୱ ରୁ କାର ରହିଛି, ଆଉ ଦୀର୍ଘ ଇ କାର ରହିଛି, ଦୀର୍ଘ ରୁ କାର ରହିଛି, ଆଉ ଦୀର୍ଘ ଉ କାର ବି ରହିଛି। ରହିଛି କି ନାହିଁ? ଏଇଟା ନ ରହିଲେ ସାଦୃଶ୍ୟ ଜନିତ ବନାନ ଅଶୁଦ୍ଧି ରହିଥାଏ।
ଏଇଟା ଯଦି ନ ରହିବ ନା, ତାହେଲେ କ'ଣ ହେବ? ବନାନଟା ଅଶୁଦ୍ଧି ରହିଯିବ, ମାନେ ବନାନ ଠିକ୍ ଭାବରେ ହୋଇପାରିବ ନାହିଁ। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି, ଆଉ କ'ଣ କ'ଣ ରହିଛି। ଯୁକ୍ତାକ୍ଷର ବି ରହିଛି। ଯୁକ୍ତାକ୍ଷରରେ ମଧ୍ୟ ବନାନଗତ ତ୍ରୁଟି ଦେଖାଯାଇଥାଏ, ଏଥିରେ ବି ଅଶୁଦ୍ଧି ରହିଥାଏ, ଯୁକ୍ତାକ୍ଷର ବି ରହିଛି। ତାପରେ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, କ'ଣ କ'ଣ ବନାନଗତ ସାଦୃଶ୍ୟଜନିତ ବନାନ ଅଶୁଦ୍ଧ ଶବ୍ଦ କ'ଣ କ'ଣ ରହିଛି, ଏ ସମ୍ପର୍କରେ ବର୍ତ୍ତମାନ କହିବା। ଦେଖନ୍ତୁ, ସାଦୃଶ୍ୟଜନିତ ଅଶୁଦ୍ଧି ମାନେ କ'ଣ କ'ଣ ଭୁଲ ଅଛି। ଦେଖନ୍ତୁ, ରବୀନ୍ଦ୍ର ଯେତେବେଳେ ଲେଖୁ ଆମେ ଏମିତି ଲେଖୁ, କିନ୍ତୁ ଏମିତି ଯଦି ଲେଖିଦେବେ ନା, ପରେ ହର୍ଷଇ ଲଗେଇଦେବେ, ଏଇଟାକୁ କ'ଣ କହିବା ନା, ଏଇଟା ଅଶୁଦ୍ଧିକୁ ବୁଝାଉଛି, ଏଇଟା ଅଶୁଦ୍ଧି ହେଇଯିବ। ଦେଖନ୍ତୁ, ସେମିତି ଆହୁରି ଦେଖନ୍ତୁ, ଅଞ୍ଜଳି ଏମିତି ଲେଖୁ ଆମେ, ଲରେ ହର୍ଷଇ, ଳରେ ଏମିତି ହର୍ଷଇ ଦେଉ, କିନ୍ତୁ ଏଥିରେ ଦୀର୍ଘ ହେଇଛି, ତ ଏଇଟା କ'ଣ ହେଇଯିବ? ଅଶୁଦ୍ଧି ହେଇଯିବ, ସାଦୃଶ୍ୟଜନିତ ଅଶୁଦ୍ଧି ଆମେ କହିବା। ସେମିତି ଦେଖନ୍ତୁ, ଆହୁରି ବି ରହିଛି ଅରଣ୍ୟ। ଯେତେବେଳେ ଆମେ ଲେଖୁ ଅରଣ୍ୟକୁ, ଦେଖନ୍ତୁ ଅରଣ୍ୟ ଏମିତି ଲେଖୁ, ଏଥିରେ ଲେଖା ହେଇଛି ଅରଣ୍ୟ ଲେଖା ହେଇଛି, ତ ଏଇଟା ତ ଭୁଲ ହେଇଯିବ, ଅଶୁଦ୍ଧି। ତ ଆପଣମାନେ ଇଜିଲି ବୁଝିପାରିଥିବେ ଯେ ସାଦୃଶ୍ୟଜନିତ ଅଶୁଦ୍ଧି କହିଲେ କ'ଣ ଆଉ ଶୁଦ୍ଧି କହିଲେ କ'ଣ। ଆପଣମାନେ ଏଇଠୁ କ୍ୱେଶ୍ଚନ୍ ଯାହା ବି ଆସିଲେ ଇଜିଲି କରିପାରିବେ କି ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ। ତାପରେ ଦେଖନ୍ତୁ, ଲିଙ୍ଗଗତ ଅଶୁଦ୍ଧି କ'ଣ କ'ଣ ରହିଛି। ଦେଖନ୍ତୁ, ଲିଙ୍ଗ ଆମର କେତେ ପ୍ରକାର? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? 3 ପ୍ରକାର ରହିଛି। କେତେ ପ୍ରକାର? 3 ପ୍ରକାର। ତାହେଲେ କ'ଣ କ'ଣ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲିବଲିଙ୍ଗ। ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲିବଲିଙ୍ଗ। କିନ୍ତୁ ଏଇ କ୍ଲିବଲିଙ୍ଗ ସବୁ ଏଇଟା ଅଧିକରୁ ଅଧିକ ବ୍ୟବହାର କରାଯାଏନି, ଏହାର ବ୍ୟବହାର ବହୁତ ହି କମ୍। ପୁଲିଙ୍ଗର ବିପରୀତ ଅର୍ଥରେ ସ୍ତ୍ରୀଲିଙ୍ଗକୁ ବ୍ୟବହାର କ୍ଷେତ୍ରରେ କ'ଣ ତ୍ରୁଟି ଦେଖାଯାଇଥାଏ, ଅଶୁଦ୍ଧି ଦେଖାଯାଇଥାଏ। ଏଇଟାକୁ ମନେ ରଖିଥିବେ। ଦେଖନ୍ତୁ, ପୁଲିଙ୍ଗ। ପୁଲିଙ୍ଗ ଯଦି ଆମେ ଦେଖିବା, ଦେଖନ୍ତୁ ଅନାଥ ଆଉ ଅଶୁଦ୍ଧି ହେଉଛି, ଅନାଥର ଅଶୁଦ୍ଧି ହେଉଛି ଅନାଥିନୀ। ଏହାର ଶୁଦ୍ଧ ରୂପ ହେଉଛି କ'ଣ? ଅନାଥା। ଏହାର ଶୁଦ୍ଧ ରୂପ କ'ଣ? ଅନାଥା। ତ ଦେଖନ୍ତୁ, ଧୀର, ଧୀରର ଅଶୁଦ୍ଧି ଦେଖନ୍ତୁ ଧୀରି, ଆଉ ଶୁଦ୍ଧ ରୂପ ହେଉଛି ଧୀରା। ଏଇଟା ହେଉଛି ଶୁଦ୍ଧ ରୂପ। ତାପରେ ଦେଖନ୍ତୁ, ଏମିତି ଆହୁରି ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି, ଆପଣମାନେ ଦେଖିଦେବେ। ଏଇଟା ଦେଖନ୍ତୁ, କ'ଣ କ'ଣ ଶୁଦ୍ଧ, କ'ଣ କ'ଣ ଅଶୁଦ୍ଧ, ଏଇଗୁଡ଼ିକୁ ଆପଣମାନେ ଇଜିଲି କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଶିକ୍ଷକ ଦେଇଛି। ଦେଖନ୍ତୁ, ଶିକ୍ଷକ ଏଇଟା ପୁଲ୍ଲିଙ୍ଗକୁ ବୁଝାଉଛୁ। ତାପରେ ଦେଖନ୍ତୁ, ଶିକ୍ଷକୀ, ଏଇଟା କାହାକୁ ବୁଝାଉଛି? ଏଇଟା ଅଶୁଦ୍ଧ, ଏଇଟା ଅଶୁଦ୍ଧ ଅଟେ। ଦେଖନ୍ତୁ, ଆଉ ପୁରା ଶୁଦ୍ଧ ରୂପ ଯଦି ଆମେ ଦେଖିବା, ଶିକ୍ଷୟିତ୍ରୀ। ତାପରେ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଶିକ୍ଷକ ଏହାର ବିପରୀତକୁ ବୁଝାଇଥାଏ କ'ଣ? ଶିକ୍ଷୟିତ୍ରୀ। କିନ୍ତୁ ବେଳେବେଳେ ଏଇଟା ତ୍ରୁଟିକୁ ବୁଝାଇଥାଏ ଅଶୁଦ୍ଧ ରୂପରେ, ଶିକ୍ଷକୀ ଏମିତି କହିଦିଅନ୍ତି, କିଛି କିଛି ଏମିତି ବି ରହିଛନ୍ତି। ତାପରେ ଦେଖନ୍ତୁ, ସନ୍ଧିଗତ ଅଶୁଦ୍ଧି। ଦେଖନ୍ତୁ, ସନ୍ଧି କାହାକୁ କୁହାଯାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ପରସ୍ପର ସମ୍ପର୍କିତ ଥିବା ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପୂର୍ବ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ ନା ସନ୍ଧି ବୋଲି କୁହାଯାଏ। ତ ସନ୍ଧି ଆସିଲେ ଆପଣ ଇଜିଲି କରିପାରିବେ। ସନ୍ଧି କେତେ ପ୍ରକାର? ସନ୍ଧି ଦୁଇ ପ୍ରକାର ରହିଛି। କେତେ ପ୍ରକାର? ଦୁଇ ପ୍ରକାର। ତାହେଲେ କ'ଣ କ'ଣ? ଗୋଟେ ସ୍ୱର ସନ୍ଧି ଆଉ ଗୋଟେ ବିସର୍ଗ ସନ୍ଧି। ଦେଖନ୍ତୁ, ଯଦି ଆମେ ଦେଖିବା ଶବ୍ଦ ସନ୍ଧି କ୍ଷେତ୍ରରେ ଣତ୍ୱବିଧି ଆଉ ସତ୍ୱବିଧିର ଏଥିରେ ପାଳିତ ହୋଇଥାଏ। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଶବ୍ଦ ସନ୍ଧି କ୍ଷେତ୍ରରେ ନା, ଏ ଶବ୍ଦଟା ସନ୍ଧି କ୍ଷେତ୍ରରେ ଣତ୍ୱ ବିଧି ଆଉ ସତ୍ୱ ବିଧିରେ ହୋଇଥାଏ। ଦେଖନ୍ତୁ, ଆଉ ମେତ୍ୱ ବିଧି ଅନୁସାରେ ଯଦି ଆମେ ଦେଖିବା, ମେତ୍ୱ ବିଧି, ଠିକ୍ ଅଛି, ଏଇଟା ମେତ୍ୱ ବିଧି। ମେତ୍ୱ ବିଧି ଅନୁସାରେ ଦେଖନ୍ତୁ, ରୁ, ର ଆଉ ଘ ଏଇ ତିନିଟି ବର୍ଣ୍ଣ ପରେ ନଥିଲେ କ'ଣ ହୁଏ? ତାଲବ୍ୟ ସ ହୁଏ। ଏଟାକୁ ମନେ ରଖିବେ। ଆଉ ଦେଖନ୍ତୁ, ଅଣତ୍ୱ ବିଧି ଅନୁସାରେ ଯଦି ଆମେ ଦେଖିବା, ଣତ୍ୱ ବିଧି ଅନୁସାରେ, ଏଇ ଣତ୍ୱ ବିଧି ଅନୁସାରେ ଦେଖନ୍ତୁ, କ, ଗ, ପ, ଫ, ବ ତାଲବ୍ୟ ସ ପରେ ଦେଖନ୍ତୁ, ଏହାପରେ କ'ଣ ହୁଏ? ପରପଦ ମିଶିଲେ କ'ଣ ହୁଏ? ଅଣ ହୁଏ। ଏଟାକୁ ମନେ ରଖିବେ। ଦେଖନ୍ତୁ, କ, ଗ, ପ, ଫ, ବ ଆଉ ତାଲବ୍ୟ ସ ପରେ ପରପଦ ଯଦି ମିଶିଯିବ ନା, ତାହେଲେ କ'ଣ ହେବ? ଅଣ ହୁଏ। ଏଇଟା ଅଣତ୍ୱ ବିଧି ଅନୁସାରେ, ଅଣତ୍ୱ ବିଧି ଅନୁସାରେ ଏଇଟା। ଆଉ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇ ସତ୍ୱ ବିଧି ଅନୁସାରେ ତାଲବ୍ୟ, ଦେଖନ୍ତୁ, ମୂର୍ଦ୍ଧନ୍ୟ ସତ୍ୱ ବିଧି ଅନୁସାରେ ଯଦି ଆମେ ଦେଖିବା, ଦେଖନ୍ତୁ, ଅ ଆ ଭିନ୍ନ ସ୍ୱରବର୍ଣ୍ଣକୁ କିମ୍ବା ଦେଖନ୍ତୁ କ ଆଉ ର ପରେ ଦନ୍ତସ ଥିଲେ ସେଠାରେ ମୂର୍ଦ୍ଧନ୍ୟ ଷ ହୋଇଥାଏ। କ ଆଉ ର ପରେ ଯଦି ଦନ୍ତସ ଥିବ ନା, ସେଠାରେ ମୂର୍ଦ୍ଧନ୍ୟ ଷ ହୋଇଥାଏ। ଏଇଟା ଷତ୍ୱବିଧି ଅନୁସାରେ। ତ ଏଇ ନିୟମ ଯଦି ଆମେ ଦେଖିବା ସନ୍ଧି, ଏଇ ନିୟମ ଅନୁଯାୟୀ ଯଦି ଆମେ ସନ୍ଧି କରାଗଲେ ସନ୍ଧିରେ ଶୁଦ୍ଧତା ଆସିଥାଏ ଏଇ ନିୟମ ଅନୁସାରେ। ଆଉ ଏଇ ନିୟମ ଅନୁସାରେ ଯଦି ନ କରିବେ ସନ୍ଧିରେ, ସନ୍ଧି ଯଦି କରାଯିବ, ତାହେଲେ କ'ଣ ହେବ? ଅଶୁଦ୍ଧି ହିଁ ଆସିବ। ତ ସନ୍ଧିରେ ଦେଖନ୍ତୁ କେଉଁ କେଉଁ ନିୟମ ପାଳିତ ହୋଇଥାଏ। ଣତ୍ୱ ବିଧି ଆଉ ସତ୍ୱ ବିଧି। ଠିକ୍ ଅଛି, ଣତ୍ୱ ବିଧି ଆଉ ସତ୍ୱ ବିଧି। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି। ଦେଖନ୍ତୁ, ଶୁଦ୍ଧ ରୂପ ଏଥିରେ ଦେଇଛି। ଦେଖନ୍ତୁ କ'ଣ କ'ଣ ଦେଇଛି ଶୁଦ୍ଧ ରୂପ। ନିର୍ଜନ ଏମିତି ଲେଖାଯାଏ, ନରେ ହର୍ଷଇ, କିନ୍ତୁ ଏଥିରେ ନିର୍ଜନ ଦୀର୍ଘ ଲାଗିଛି ନରେ। ତ ଏଇଟା କ'ଣ ହେଇଯିବ? ଏଇଟା ଅଶୁଦ୍ଧ ରୂପ ହେଇଗଲା। ସେମିତି ଦେଖନ୍ତୁ ଗଣେଶ, ଗଣେଶରେ ତାଲବେଶ ଲାଗିଥାଏ, କିନ୍ତୁ ମୂର୍ଦ୍ଧନ୍ୟ ଷ ଯଦି ଆମେ ଲଗେଇଦେବା ତ ସେଇଟା ଅଶୁଦ୍ଧ ହେଇଯିବ। ଦୁରାବସ୍ଥା, ଦେଖନ୍ତୁ ବେଳେ ବେଳେ କ୍ୱେଶ୍ଚନ୍ ପଚାରେ ଦୁରାବସ୍ଥା, ଏଇଟା କନଫ୍ୟୁଜ୍ ହେଇଯାନ୍ତି। ଦରେ ହର୍ଷ ଉ ଲାଗେ, କିନ୍ତୁ ଏଥିରେ କ'ଣ ଲାଗିଛି ନା ଦୀର୍ଘ ବି ଲାଗିଛି, ଆଉ ର ଟା ଆକାର ଲାଗିଲେ ଏଇଟା ଅଶୁଦ୍ଧ ହେଇଯିବ। ଦୂରବସ୍ଥା ର ଲାଗିବ ଏଠାରେ, ତ ଏଇଟା ହେଇଯିବ ଶୁଦ୍ଧ ରୂପ। ସେମିତି ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ ଋଗ୍ବେଦ, ଋଗ୍ବେଦ ଏମିତି ରୁ ଗରେ ହଲନ୍ତ ଲାଗେ, ଏଥିରେ ଋକ୍ ଋଗ୍ବେଦ ଲେଖିଲେ ଆପଣମାନେ କ'ଣ ହେଇଯିବ ନା ଏଇଟା ଅଶୁଦ୍ଧ ରୂପ ହେଇଯିବ। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି ନା ସମାସଗତ ଅଶୁଦ୍ଧି। ସମାସଗତ ଅଶୁଦ୍ଧି, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ସମାସ କାହାକୁ କୁହାଯାଏ, ତାହେଲେ ଉତ୍ତର କ'ଣ କରିବେ? ପରସ୍ପର ସମ୍ପର୍କିତ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ସମାସ କୁହାଯାଏ। ଏଥିରେ କ'ଣ ଲେଖା ହେଇଛି? ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ସମାସ କୁହାଯାଏ। ଦେଖନ୍ତୁ, ଆପଣ ନିଜର ଷ୍ଟାଇଲରେ ଲେଖିବେ, ପରସ୍ପର ସମ୍ପର୍କିତ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିପ୍ରକାଶ କରିବାକୁ କ'ଣ କୁହାଯାଏ? ସମାସ କୁହାଯାଏ। ଏକ୍ଜାମ୍ପଲ୍ ଦେବି, ଦେଖନ୍ତୁ, ରାମ ଭାତ ଖାଇଲା ଓ ସ୍କୁଲକୁ ଗଲା। ଏଇଟା ଦୁଇଟି ପଦ ମିଳନ ହୋଇଛି କି ନାହିଁ? ଦେଖନ୍ତୁ, ରାମ ଭାତ ଖାଇଲା, ଆଉ ଗୋଟେ ବାକ୍ୟ ଅଛି ଦେଖନ୍ତୁ, ଓ ସ୍କୁଲକୁ ଗଲା। ରାମ ଭାତ ଖାଇଲା ଓ ସ୍କୁଲକୁ ଗଲା। ତ ଦେଖନ୍ତୁ, ଏଇ ଦୁଇଟାକୁ ଗୋଟିଏରେ ଯୋଡ଼ିବେ, ତାକୁ ହିଁ ତ ସମାସ କୁହାଯାଏ। ରାମ ଭାତ ଖାଇ ସ୍କୁଲକୁ ଗଲା, ଏଇଟା ଗୋଟିଏ ବାକ୍ୟ, ଗୋଟିଏ ପଦରେ ଏଇଟା କ'ଣ ହେଇଗଲା? ମିଳନ ହେଇଗଲା, ମିଶିଗଲା, ଗୋଟିଏ ପଦରେ ପରିପ୍ରକାଶ ହେଇଗଲା। ତ ଏଇଟାକୁ ଆମେ କ'ଣ କହିବା ନା ସମାସ ବୋଲି କହିବା। ତ ଦେଖନ୍ତୁ, ଏହାଦ୍ୱାରା ଗଠିତ ହୋଇଥିବା ସଂକ୍ଷିପ୍ତ ପଦ ସମସ୍ତ ପଦ ରୂପରେ ଏଇଟା ପରିଚିତ ହୋଇଥାଏ। ମାନେ ଦେଖନ୍ତୁ, ଦୁଇଟି ବାକ୍ୟକୁ ଗୋଟିଏ ବାକ୍ୟରେ ହିଁ ସବୁ ସମସ୍ତ ପଦକୁ ବୁଝାଉଛି। ଦେଖନ୍ତୁ, ରାମ ଭାତ ଖାଇଲା ଓ ସ୍କୁଲକୁ ଗଲା, ପୁରା ସବୁକୁ ବୁଝାଉଛି କି ନାହିଁ? ପୁରା ସମସ୍ତ ପଦକୁ ବୁଝାଉଛି। ତ ଏଇ ଜିନିଷକୁ ମନେ ରଖିବେ। କିନ୍ତୁ ଦେଖନ୍ତୁ, ଏଇ ସମସ୍ତ ପଦରେ ନା ଯେତେବେଳେ ବ୍ୟବହାର କରୁଛୁ, ଯେତେବେଳେ ତିଆରି କରୁଛୁ ଆମେ, ବେଳେ ବେଳେ ଏଥିରେ ବି ଭୁଲ ଭାଲ ଦେଖାଯାଏ, ଏଥିରେ ବି ଅଶୁଦ୍ଧ ଦେଖାଯାଏ, ତ୍ରୁଟି ରହିଯାଇଥାଏ। ତ ଯାହାକୁ ଆମେ କ'ଣ କହିଥାଉ ନା ସମାସଗତ ଅଶୁଦ୍ଧି ବୋଲି କହିଥାଉ। ବହୁତ ହି ସିମ୍ପଲ୍। ସମାସରେ ଯଦି ଆମେ ଭୁଲ କରିବା, ତାକୁ ହିଁ ଆମେ କ'ଣ କହିବା ନା ସମାସଗତ ଅଶୁଦ୍ଧି ବୋଲି କହିବା। ତ ସେ ସମ୍ପର୍କରେ ଦେଖନ୍ତୁ କ'ଣ କ'ଣ ରହିଛି। ଦେଖନ୍ତୁ, ରତ୍ନାକର। ରତ୍ନାକର ଯେତେବେଳେ ଆମେ ଲେଖୁଛୁ, ଏ ରତ୍ନାକରଟା ଶୁଦ୍ଧ ରୂପ, କିନ୍ତୁ ରତନକର ହେଉଛି ଅଶୁଦ୍ଧ। ତାପରେ ଦେଖନ୍ତୁ ଗୁଣିଗଣ, ଏଇଟା ହେଉଛି ଶୁଦ୍ଧ ରୂପ, କିନ୍ତୁ ଗୁଣିଗଣରେ ଦେଖନ୍ତୁ ଦୀର୍ଘ ଇ ଲାଗିଛି, ଏଇଟା ହେଉଛି ଅଶୁଦ୍ଧ। ହର୍ଷଇ ଲାଗିଲେ, ଅଣରେ ହର୍ଷଇ ଲାଗିଲେ ଏଇଟା କ'ଣ ହେଇଯିବ? ଶୁଦ୍ଧ ରୂପ ହେଇଯିବ। ସେମିତି ଆହୁରି ବି ରହିଛି ଏକ୍ଜାମ୍ପଲ୍, ଦେଖିପାରିବେ। ଅଜ୍ଞାନ, ଅଜ୍ଞାନ ହେଉଛି ଶୁଦ୍ଧ ରୂପ, କିନ୍ତୁ ଅଜ୍ଞାନୀଟା ହେଇଯିବ କ'ଣ? ଏଇଟା ଅଶୁଦ୍ଧ ରୂପ। ତ ସେମିତି ରହିଛି, ଦେଖନ୍ତୁ ଏକ୍ଜାମ୍ପଲ୍ ଦେଇଛି। ତାପରେ ଦେଖନ୍ତୁ ବଚନ ଆଉ ବିଭକ୍ତିଗତ ଅଶୁଦ୍ଧି। ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ବଚନ କାହାକୁ କୁହାଯାଏ, ତାହେଲେ ଉତ୍ତର କ'ଣ କରିବେ? ଯାହାଦ୍ୱାରା ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼େ, ତାକୁ କ'ଣ କୁହାଯାଏ? ବଚନ ବୋଲି କୁହାଯାଏ। ଦେଖନ୍ତୁ, ବଚନ କେତେ ପ୍ରକାର? ତାହେଲେ ଉତ୍ତର କ'ଣ କରିବେ? ଦୁଇ ପ୍ରକାର ରହିଛି ବଚନ। କ'ଣ କ'ଣ? ଗୋଟେ ଏକ ବଚନ ଆଉ ଗୋଟେ ବହୁ ବଚନ। ବଚନ, ଏଇ ବଚନ ପ୍ରୟୋଗରେ ବି ବେଳେ ବେଳେ କ'ଣ ହୋଇଥାଏ? ବହୁତ ସାରା ଅଶୁଦ୍ଧ ଦେଖାଯାଏ। ଏଥିରେ ବି ବହୁତ ସାରା ଅଶୁଦ୍ଧ ଦେଖାଯାଏ। ତ ସେ ସମ୍ପର୍କରେ ଆମେ ଦେଖିବା। ଦେଖନ୍ତୁ, ଶୁଦ୍ଧ ରୂପ କ'ଣ, ଅଶୁଦ୍ଧ ରୂପ କ'ଣ, ବଚନଗତ ଅଶୁଦ୍ଧି। ଦେଖନ୍ତୁ, ଜନତାର, ଏଇଟା ଶୁଦ୍ଧ ରୂପ ଅଟେ। ଜନତା ମାନଙ୍କର, ଏଇଟା ହେଉଛି ବଚନଗତ ଅଶୁଦ୍ଧି। ଦେଖନ୍ତୁ, ଝିଅଟିଏ, ଏଇଟା ହେଉଛି ଶୁଦ୍ଧ ରୂପ। ଗୋଟିଏ ଝିଅ, ଏଇଟା ହେଉଛି ବଚନଗତ ଅଶୁଦ୍ଧି। ଆଉ ଦେଖନ୍ତୁ, ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ଛାତ୍ର ହେଉଛି ଶୁଦ୍ଧ ରୂପ, ବଚନଗତ ଶୁଦ୍ଧ ରୂପ ଅଟେ। ଆଉ ଏଇଟା ଦେଖନ୍ତୁ, ପ୍ରତ୍ୟେକ ଛାତ୍ରମାନେ, ଏଇଟା ହେଉଛି ବଚନଗତ ଅଶୁଦ୍ଧି। ତ ବଚନଗତ ଅଶୁଦ୍ଧି କିଛି ବି କ୍ୱେଶ୍ଚନ୍ ଆସିଲେ ଆପଣମାନେ ଇଜିଲି କରିପାରିବେ କି ନାହିଁ? ତ ଦେଖନ୍ତୁ, ପରବର୍ତ୍ତୀ ବିଭକ୍ତିଗତ ଅଶୁଦ୍ଧି। ଏଇଠି କ୍ୱେଶ୍ଚନ୍ କ'ଣ ପଚାରିବ? ଆପଣଙ୍କ କ୍ୱେଶ୍ଚନ୍ ପଚାରିବ ଯେ ବିଭକ୍ତି କାହାକୁ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ଯେଉଁ ବାକ୍ୟରୁ ଆମେ ଜାଣିବାକୁ ପାଇଥାଉ ଯେ ଏହା ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଏଇଟା କର୍ତ୍ତାକାରକ, ଏହା କର୍ମକାରକ, କରଣକାରକ, ଏଗୁଡ଼ିକ ଜାଣିବାକୁ ପାଇଥାଉ, ଏହାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। ଏହା ଆପଣମାନେ ଇଜିଲି କରିପାରିବେ। ବିଭକ୍ତିଗତ ଅଶୁଦ୍ଧିରୁ କ୍ୱେଶ୍ଚନ୍ ଯଦି ଆସିବ, ବିଭକ୍ତି କାହାକୁ କୁହାଯାଏ? ତ ଦେଖନ୍ତୁ, ବିଭକ୍ତି ଗୋଟେ ବିଭକ୍ତି ପ୍ରୟୋଗ ଦ୍ୱାରା ଦେଖନ୍ତୁ ବାକ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ଯଦି ବିଭକ୍ତି ପ୍ରୟୋଗ ହୋଇଥିବ, ସେ ଗୋଟେ ବାକ୍ୟଟି ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ବିଭକ୍ତି ପ୍ରୟୋଗ ଦ୍ୱାରା ଭାଷାରେ ବିଭକ୍ତିର ଅଶୁଦ୍ଧ, ଯଦି ବାକ୍ୟଟି ଠିକ୍ ଭାବରେ ନଥିବ, ଅଶୁଦ୍ଧ ଥିବ, ଭାଷାରେ ଯଦି ଶବ୍ଦରେ ଯଦି ଅଶୁଦ୍ଧ ଥିବ, ତାହେଲେ ଭାଷା ଉପରେ କୁପ୍ରଭାବ ପକାଇଥାଏ। କାହା ଉପରେ? ଭାଷା ଉପରେ କୁପ୍ରଭାବ ପକାଇଥାଏ। ତ ବିଭକ୍ତିଗତ ଅଶୁଦ୍ଧି ଦେଖନ୍ତୁ କ'ଣ କ'ଣ ରହିଛି। ଧୀରେ, ଧୀରେଟା ହେଉଛି ଶୁଦ୍ଧ ରୂପ, କିନ୍ତୁ ଧୀରେ ଏଇଟା ହେଉଛି ଅଶୁଦ୍ଧ। ଏଇଟା ବିଭକ୍ତିଗତ ଅଶୁଦ୍ଧ। ଏକତ୍ର, ଏକତ୍ର ହେଉଛି ଶୁଦ୍ଧ ରୂପ, କିନ୍ତୁ ଏକତ୍ରେ, ଏକତ୍ରେ ହେଉଛି ବିଭକ୍ତିଗତ ଅଶୁଦ୍ଧି। ତ ଆପଣମାନେ ଇଜିଲି କରିପାରିବେ କି ନାହିଁ? ବିଭକ୍ତିଗତ ଅଶୁଦ୍ଧିରୁ କ୍ୱେଶ୍ଚନ୍ ଯାହା ବି ଆସିଲେ ଆପଣମାନେ ଇଜିଲି କରିପାରିବେ। ଦେଖନ୍ତୁ, ଶୁଦ୍ଧ ରୂପ ମାନେ ସଠିକ୍, ସଠିକ୍ ରୂପ, ଆଉ ଅଶୁଦ୍ଧି ମାନେ ଭୁଲ ଭାଲ ଯାହା ଥିବ ସେଇ ଜିନିଷ, କ'ଣ କ'ଣ ଭୁଲ ଅଛି, କ'ଣ କ'ଣ ଠିକ୍ ହେଉଛି, ସେଇ ଜିନିଷ ଗୁଡ଼ିକ କେବଳ ଆପଣମାନେ ଦେଖିବା ପାଇଁ ପାଇବେ ଏଇ ଚାପ୍ଟରରେ। ତ ଦେଖନ୍ତୁ, ବାକ୍ୟ ବିଧିଜନିତ ଅଶୁଦ୍ଧି, ବାକ୍ୟରେ କେମିତି ଭୁଲ ଭାଲ ହୋଇଥାଏ, କେମିତି ଅଶୁଦ୍ଧ, କେମିତି ଶୁଦ୍ଧ ରହିଥାଏ, ତାକୁ ଆପଣମାନେ ବର୍ତ୍ତମାନ ଜାଣିପାରିବେ। ଦେଖନ୍ତୁ, ପ୍ରତ୍ୟେକ ଭାଷାର ବାକ୍ୟ ଗଠନ ଶୈଳୀ ସ୍ୱତନ୍ତ୍ର ଆଉ ଭିନ୍ନ ଭିନ୍ନ ରହିଥାଏ। ଯଦି ଆମେ ଦେଖିବା ଓଡ଼ିଆ ଭାଷା ବାକ୍ୟ ଗଠନ ଶୈଳୀ ରହିଛି କି ନାହିଁ, ଓଡ଼ିଆ ଭାଷାର ବାକ୍ୟ ଗଠନ ଶୈଳୀ ରହିଛି। ଆଉ ବାକ୍ୟରେ କର୍ମ ଆଉ କର୍ତ୍ତା ପରେ କ୍ରିୟା ରହିଥାଏ। ବାକ୍ୟରେ କର୍ମ, କର୍ତ୍ତା ପରେ କ୍ରିୟା ରହିଥାଏ। ଏଇଟାକୁ ମନେ ରଖିବେ। ଦେଖନ୍ତୁ, ରାମ ଭାତ ଖାଇଲା, ରାମ ଭାତ ଖାଇଲା। ଦେଖନ୍ତୁ, ରାମଟା ହେଉଛି କର୍ତ୍ତା, ଯିଏ କରେ ବା କରାଏ ତାକୁ ଆମେ କର୍ତ୍ତା କହିବା। ଭାତଟା ହେଉଛି କର୍ମ, ଆଉ ଖାଇଲା, ଖାଇଟା ହେଉଛି କ୍ରିୟା। ତ ଦେଖନ୍ତୁ, ବାକ୍ୟରେ କର୍ମ ଆଉ କର୍ତ୍ତା ଏ ଦୁଇଟା ପରେ କ୍ରିୟାଟି ରହିଥାଏ, ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ, ବାକ୍ୟ ବିଧାନରେ ଅସାବଧାନତା ଯୋଗୁଁ ବହୁତ ସାରା ତ୍ରୁଟି ରହିଥାଏ। ତ ଯେଉଁଟାକୁ ଆମେ କ'ଣ କହିଥାଉ? ଅଶୁଦ୍ଧି ବୋଲି କହିଥାଉ। ତ ଯେଉଁ ତ୍ରୁଟିପୂର୍ଣ୍ଣ ବାକ୍ୟ ଆଉ ଶୁଦ୍ଧ ରୂପ ଏ ସମ୍ପର୍କରେ ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଯଦି ଆମେ ଦେଖିବା ଶିକ୍ଷକମାନେ କାହିଁକି ଏଠାରେ ଏକତ୍ର ହୋଇଛନ୍ତି, ଏଇଟା କ'ଣ ଅଟେ? ଏଇଟା ଶୁଦ୍ଧ ବାକ୍ୟ ଅଟେ। କିନ୍ତୁ ଯଦି ଆପଣଙ୍କୁ ଦେଇଥାନ୍ତା ଏଇଟାରେ ଅଶୁଦ୍ଧ ବାକ୍ୟ, ଶିକ୍ଷକମାନେ କାହିଁକି ଏଠାରେ ଏକତ୍ରିତ ହୋଇଛନ୍ତି, ଏଇଟା ଏକତ୍ରିତ ଲେଖା ହେଇଥାନ୍ତା, ତାହେଲେ ଏଇଟା ଅଶୁଦ୍ଧି ହୋଇଥାନ୍ତା। କିନ୍ତୁ ଦୁଇଟା ତ ପୁରା ସେମ୍ ଲେଖା ହେଇଛି, ତ ଦୁଇଟା କ'ଣ ହେଇଯିବ? ଶୁଦ୍ଧ ବାକ୍ୟ ଅଟେ। ଆଉ ଦେଖନ୍ତୁ, ଶୁଦ୍ଧ ବାକ୍ୟ କ'ଣ ଦେଇଛି? ଦେଖନ୍ତୁ, ସଂକ୍ଷେପରେ ଉତ୍ତର ଦିଅ, ଏଇଟା ଶୁଦ୍ଧ ବାକ୍ୟ ଅଟେ। ଆଉ ଦେଖନ୍ତୁ, ସଂକ୍ଷିପ୍ତରେ ଉତ୍ତର ଦିଅ, ସଂକ୍ଷିପ୍ତରେ ଉତ୍ତର ଦିଅ, ଏଇଟା କ'ଣ ହେଇଯିବ ନା ଏଇଟା ଅଶୁଦ୍ଧ ବାକ୍ୟ ଅଟେ। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି, ଏମିତି ଆହୁରି ବହୁତ ସାରା ରହିଛି। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଥିରେ ଦେଇଛି ପଡ଼ିଆରେ 10ଟା କୁକୁର ବୁଲୁଛନ୍ତି, ଏଇଟା ଶୁଦ୍ଧ ବାକ୍ୟ ଅଟେ। ଆଉ ଦେଖନ୍ତୁ, ପଡ଼ିଆରେ 10ଟା କୁକୁର ବୁଲନ୍ତି, ଏଇଟା ହେଉଛି ବାକ୍ୟର ଅଶୁଦ୍ଧ ରୂପ। ତ ଆପଣମାନେ ଶୁଦ୍ଧ କେଉଁଟା ଅଶୁଦ୍ଧ ଆପଣମାନେ ଇଜିଲି କରିପାରିବେ। ପରୀକ୍ଷାରେ ଏଇଠୁ ଲଙ୍ଗ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ସିଓର ଲଙ୍ଗ ଆଉ ସିଓର ସର୍ଟ କ୍ୱେଶ୍ଚନ୍ ବି ଆସିବ। ତ ଆପଣମାନେ ଇଜିଲି କରିପାରିବେ। ଦେଖନ୍ତୁ, ଶୁଦ୍ଧ ବାକ୍ୟ କ'ଣ, ଅଶୁଦ୍ଧ ବାକ୍ୟ କ'ଣ କ'ଣ, ଆପଣମାନେ ଇଜିଲି କରିପାରିବେ। ଦେଖନ୍ତୁ, ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ଦେଇଛି, ଆପଣମାନେ ଏଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, ଯଦ୍ୱାରା କି ବହୁତ ହିଁ ଇଜିଲି କରିପାରିବେ। ଆଉ ଆପଣଙ୍କ କ୍ୱେଶ୍ଚନ୍ରେ କ'ଣ ପଡ଼ି କେମିତିକା ଆସେ, କ୍ୱେଶ୍ଚେନ୍ ବି ଆପଣଙ୍କୁ ମୁଁ ତ ଦେଖେଇଦେବି। ତ ଦେଖନ୍ତୁ, ଏଗୁଡ଼ିକ ଟିକେ ଦେଖିବେ। ତାପରେ ଦେଖନ୍ତୁ, ସମାର୍ଥ ବୋଧକ ଅଶୁଦ୍ଧି। ସମାର୍ଥ ବୋଧକ ମାନେ କ'ଣ? ପ୍ରତିଶବ୍ଦ। ଠିକ୍ ଅଛି। ଓଡ଼ିଆ ଭାଷାରେ ସମାନ ଅର୍ଥ ଥିବା ବହୁତ ସାରା ଶବ୍ଦ ରହିଛି, କିନ୍ତୁ ବେଳେବେଳେ ଅର୍ଥ ପ୍ରକାଶ ବେଳେ ବି କ'ଣ ଦେଖନ୍ତୁ, ଅର୍ଥ ପ୍ରକାଶ ଥିଲେ ନା, ଅର୍ଥ ପ୍ରକାଶ ବେଳେ ବି ବେଳେବେଳେ କ'ଣ ହୋଇଥାଏ? ଅଶୁଦ୍ଧି ଦେଖାଯାଇଥାଏ। ତ ଦେଖନ୍ତୁ, ଏଥିରେ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା। କ'ଣ କ'ଣ ଅଶୁଦ୍ଧି ରହିଛି, କ'ଣ କ'ଣ ଶୁଦ୍ଧ ରହିଛି। ଦେଖନ୍ତୁ, ଏଥିରେ ଅଶୁଦ୍ଧି, ସମାର୍ଥ ବୋଧକ ଅଶୁଦ୍ଧି ସମ୍ପର୍କରେ ଆମେ ଦେଖିବା। ଦେଖନ୍ତୁ, ସମାନ ଅର୍ଥ କିନ୍ତୁ ଶବ୍ଦଟା ଅଲଗା ଅଲଗା। ଦେଖନ୍ତୁ, ବ୍ୟାଧି। ବ୍ୟାଧିର ଅର୍ଥ କ'ଣ? ଶାରୀରିକ ଅସୁସ୍ଥ, ଦେଖନ୍ତୁ, ଅସୁସ୍ଥତା। ତାପରେ ଦେଖନ୍ତୁ, ବ୍ୟାଧି। ବ୍ୟାଧି ମାନେ ତ କହିଲି। ଆଧି ମାନେ ଦେଖନ୍ତୁ, ମାନସିକ ଅସ୍ଥିରତାକୁ ଆଧି କୁହାଯାଏ। ତାପରେ ଦେଖନ୍ତୁ, ଶସ୍ତ୍ର। ଶସ୍ତ୍ର ଆପଣ ଜାଣିଛନ୍ତି, ହାତରେ ଧରି ଯେଉଁ ଯୁଦ୍ଧ କରାଯାଏ ତାକୁ ଶସ୍ତ୍ର ବୋଲି କୁହାଯାଏ। ଆଉ ଅସ୍ତ୍ର ଦେଖନ୍ତୁ, କ୍ଷେପଣ କରାଯାଏ, ତାକୁ ଆମେ କ'ଣ କହିଥାଉ? ଅସ୍ତ୍ର ବୋଲି କହିଥାଉ। ଦେଖନ୍ତୁ, ତନ୍ଦ୍ରା। ତନ୍ଦ୍ରା ମାନେ ହେଉଛି ସାମାନ୍ୟ ନିଦ୍ରାକୁ ତନ୍ଦ୍ରା ବୋଲି କୁହାଯାଏ, ଆଉ ଗାଢ଼ ନିଦକୁ ନିଦ୍ରା କୁହାଯାଏ। ଆଉ ତାପରେ ଦେଖନ୍ତୁ, ସୂର୍ଯ୍ୟଙ୍କୁ ପରିକ୍ରମା କରେ ତାକୁ ଆମେ ଗ୍ରହ ବୋଲି କହିଥାଉ, ଆଉ ଗ୍ରହକୁ ପରିକ୍ରମା କରେ ତାକୁ ଆମେ ଉପଗ୍ରହ ବୋଲି କହିଥାଉ। ଆଉ ପଦ୍ମକୁ ଆମେ କମଲ କହିଥାଉ, ନରମକୁ ଆମେ କୋମଲ କହିଥାଉ। ଏଇଟାକୁ ମନେ ରଖିବେ। ଆଭାସର ଅର୍ଥ ହେଉଛି ସୂଚନା, ଆଉ ଆଭାସ, ଏଇ ମୂର୍ଦ୍ଧନ୍ୟ ହେଉଛି ଏଇଟା ଅଳ୍ପ ଭାଷଣକୁ ଆମେ କହିଥାଉ ଆଭାସ, ଅଳ୍ପ ଭାଷଣ। ଆଉ ଅଳ୍ପ ଭାଷଣ ହିଁ ସବୁଠାରୁ ବେଷ୍ଟ ହୋଇଥାଏ, ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, କର। କରର ସମାର୍ଥ ବୋଧକ ଶବ୍ଦ ହେଉଛି ହାତ। ଆଉ ଗୋଟେ କରର ଅର୍ଥ କ'ଣ ହେବ? କରିବା ଅର୍ଥରେ। ତାପରେ ଦେଖନ୍ତୁ, ଖୁବ୍ ଅଧିକ, ଅଗଣ୍ୟ, ଖୁବ୍ ଅଧିକ। ଦେଖନ୍ତୁ, ଅଗଣ୍ୟର ସମାର୍ଥ ବୋଧକ ଶବ୍ଦ କ'ଣ ହେଇଯିବ? ଖୁବ୍ ଅଧିକ। ଆଉ ନଗଣ୍ୟ ମାନେ ହେଉଛି ଖୁବ୍ ଅଳ୍ପ। ଅଗ୍ରର ଅର୍ଥ କ'ଣ ହେବ? ମୂଳ। ପ୍ରତିଶବ୍ଦ କ'ଣ ହେବ? ମୂଳ। ଆଉ ଅଗ୍ରର ପଶ୍ଚାତକୁ ବି ବୁଝାଏ। ଏମିତି ରହିଛି। ଦେଖନ୍ତୁ, ଆହୁରି ଦେଖନ୍ତୁ, ନିର୍ଜୀବ ବାହକ, ଏଇଟାକୁ ଆମେ କ'ଣ କହିଥାଉ? ଯାନ। ଯାନକୁ ଆମେ ନିର୍ଜୀବ ବାହକ ବୋଲି କହିଥାଉ, ଆଉ ବାଇନ ଜୀବ ବାହକ ବୋଲି କହିଥାଉ। ତାପରେ ଦେଖନ୍ତୁ, ଦ୍ରବ୍ୟ। ଦ୍ରବ୍ୟ ପଦାର୍ଥକୁ ଆମେ କହିଥାଉ, ଆଉ ଦ୍ରାବ୍ୟ ତରଳକୁ ଆମେ ଦ୍ରାବ୍ୟ କହିଥାଉ। ଆଉ ନଟ, ଦେଖନ୍ତୁ, ନଟ ଅଭିନେତାକୁ ଆମେ ନଟ କହିଥାଉ, ଆଉ ନାଟ ଯାଚିବାକୁ ଆମେ ନାଟ ବୋଲି କହିଥାଉ। ଆଉ ଦେଖନ୍ତୁ, ନିକମା। ଏ ନିକମା ଦେଖନ୍ତୁ, ଆକର୍ମଣୀୟକୁ ଆମେ ନିକମା କହିଥାଉ, ଆଉ ନିକିମା ଏଟା ବେକାରକୁ ଆମେ ନିକିମା କହିଥାଉ। ଆଉ ପୁତ। ପୁତର ସମାର୍ଥକ ବୋଧକ କ'ଣ ହେଇଯିବ? ନରକ ବିଶେଷ। ଆଉ ପୁତ ମାନେ ପବିତ୍ର, ବଧ ମାନେ ହତ୍ୟା, ଆଉ ବଧ ମାନେ ଆବଦ୍ଧ, ଏଇ ବଧ ମାନେ। ତ ଏଗୁଡ଼ିକୁ ଦେଖିବେ। ତାପରେ ପ୍ରତ୍ୟୟ ଜନିତ, ଆମର ପ୍ରତ୍ୟୟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ବିଭିନ୍ନ ପ୍ରତ୍ୟୟ ନା, ପ୍ରତ୍ୟୟ ଦ୍ୱାରା ଓଡ଼ିଆ ଭାଷା, ଓଡ଼ିଆ ଶବ୍ଦ ଭଣ୍ଡାରକୁ କ'ଣ କରିଥାଏ? ସମୃଦ୍ଧ କରାଯାଏ ପ୍ରତ୍ୟୟ ଦ୍ୱାରା। ଦେଖନ୍ତୁ, ଶବ୍ଦ ପୂର୍ବରୁ ଆଉ ଶବ୍ଦ ପରେ ପ୍ରତ୍ୟୟକୁ ଯୁକ୍ତ ହେଲେ ଯେଉଁ ନୂତନ ଶବ୍ଦ ଗଠିତ ହୋଇଥାଏ ତାକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ଶବ୍ଦ ପୂର୍ବରୁ ଆଉ ଶବ୍ଦର ପରେ ପ୍ରତ୍ୟୟ ଯୁକ୍ତ ହେଲେ ନୂତନ ଶବ୍ଦ ଗଠିତ ହୋଇଥାଏ। ହୋଇଥାଏ କି ନାହିଁ? ହୋଇଥାଏ। ତ ଦେଖନ୍ତୁ, ଧାତୁ ପରେ ଯଦି ପ୍ରତ୍ୟୟକୁ ଯୋଗ କରିବା ନା, ତାକୁ ଆମେ କୃଦନ୍ତ କହିବା। ଧାତୁ ପରେ କୃଦନ୍ତକୁ ଯୋଗ କଲେ କୃଦନ୍ତ ହୁଏ, ଆଉ ଶବ୍ଦ ପରେ ଯଦି ଆମେ ପ୍ରତ୍ୟୟକୁ ଯୋଗ କରିବା ତାକୁ ଆମେ ତଦ୍ଧିତ ବୋଲି କହିବା। ଏମିତି ମନେ ରଖିବେ, ଧା ପ କୁ, ତାପରେ ସ ପ ତ, ଏମିତି ମନେ ରଖିବେ। ଧାତୁ ସହିତ ପ୍ରତ୍ୟୟକୁ ଯୋଗ କଲେ କୃଦନ୍ତ କୁହାଯାଏ, ଶବ୍ଦ ସହିତ ପ୍ରତ୍ୟୟକୁ ଯୋଗ କଲେ ତଦ୍ଧିତ କୁହାଯାଏ। ଧା ପ କୁ ସ ପ ତ, ଏମିତି ମନେ ରଖିବେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସିମ୍ପଲ୍, ଇଜିଲି ମନେ ରଖିପାରିବେ କି ନାହିଁ? ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଥିରେ କ'ଣ କ'ଣ ଦେଇଛି। କେଉଁ ଶବ୍ଦ ପରେ କେଉଁ, ଦେଖନ୍ତୁ, କେଉଁ ଶବ୍ଦ ପରେ କେଉଁ ପ୍ରତ୍ୟୟ ରହିଲେ ତାହା ଅଶୁଦ୍ଧ ହୁଏ ଓ ସେଗୁଡ଼ିକ ରୂପ ଯଦି ଆମେ ଦେଖିବା, ବର୍ତ୍ତମାନ ସେଗୁଡ଼ିକ ରୂପ ସମ୍ପର୍କରେ ଆମେ ଦେଖିବା।
ଦେଖନ୍ତୁ, ଶୁଦ୍ଧ ରୂପ କ'ଣ ରହିଛି ଆଉ ଅଶୁଦ୍ଧ ରୂପ, କୃଦନ୍ତଗତ ଶୁଦ୍ଧ। ଦେଖନ୍ତୁ, ଶାସ୍ତ୍ରକାର, ଶାସ୍ତ୍ରକାର, ଏହାର ଅଶୁଦ୍ଧ କ'ଣ ହେବ? ଶାସ୍ତ୍ରକର ହେଇଯିବ। ବ୍ୟାଖ୍ୟାଟା ବାଖ୍ୟା, ବାଖ୍ୟାଟା କ'ଣ ହେଇଯିବ? ଅଶୁଦ୍ଧ ହେଇଯିବ। ତ ଦେଖନ୍ତୁ, କ'ଣ କ'ଣ ଶୁଦ୍ଧ ଅଶୁଦ୍ଧ ରହିଛି ଦେଖିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ଇଜିଲି କରିପାରିବେ। ଦେଖନ୍ତୁ, ସାମୁଦ୍ରିକ, ଏଇ ସାମୁଦ୍ରିକ କ'ଣ ହେଇଯିବ? ଶୁଦ୍ଧ ରୂପଟି। ଏ ସମୁଦ୍ରିକ, ଏଇଟା ହେଉଛି ଅଶୁଦ୍ଧ, ଏଇଟା ଅଶୁଦ୍ଧ, ଏଇଟା ପ୍ରତ୍ୟୟଗତ ଅଶୁଦ୍ଧ ଅଟେ। ତାପରେ ଆପଣ ବହୁତ ହିଁ ଇଜିଲି ଜାଣିପାରିଥିବେ କେମିତି। ଦେଖନ୍ତୁ, ବର୍ଣ୍ଣର ଶୁଦ୍ଧି ସମ୍ପର୍କରେ, ଅଶୁଦ୍ଧି ସମ୍ପର୍କରେ ଆପଣମାନେ ଇଜିଲି ଜାଣିପାରିଥିବେ। ଆଉ ସାରାଂଶକୁ ବି ଟିକେ ଦେଖିଦେବେ। ଆଉ ଏହାର PDF ମୁଁ ଭିଡ଼ିଓ ତଳପଟେ ଲିଙ୍କ୍ ଦେଇଦେବି, ଯଦ୍ୱାରା କି ନିଜେ ବି ପଢ଼ିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆମର ଏଇ ସାରାଂଶକୁ ବି ଟିକେ ଦେଖିଦେବ ହେଲା। ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି ଏଠି ଆମର। ଦେଖନ୍ତୁ, ଲିଙ୍ଗ ତିନି ପ୍ରକାର ହୋଇଛି, କ'ଣ କ'ଣ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି। ବଚନ କାହାକୁ କୁହାଯାଏ? ଯାହାଦ୍ୱାରା ବ୍ୟକ୍ତି ଓ ବସ୍ତୁର ସଂଖ୍ୟା ଜଣାପଡ଼େ, ତାକୁ ଆମେ ବଚନ କହିଥାଉ। ତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହୋଇଛି ଏଠି। ଦେଖନ୍ତୁ, ଧାତୁ ପରେ ପ୍ରତ୍ୟୟକୁ ଯୋଗ କଲେ କୃଦନ୍ତ ହୁଏ, ଶବ୍ଦ ପରେ ପ୍ରତ୍ୟୟକୁ ଯୋଗ କଲେ ତଦ୍ଧିତ କୁହାଯାଏ। ତ ଦେଖନ୍ତୁ, ବର୍ଣ୍ଣଶୁଦ୍ଧି କହିଲେ କ'ଣ, ଏମିତି ରହିଛି। ଦେଖନ୍ତୁ, ଏଠି ଯଦି ଆମେ ଦେଖିବା ଲଙ୍ଗ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ରହିଥିବା ବର୍ଣ୍ଣ ଶୁଦ୍ଧି ସମ୍ପର୍କରେ ଆଲୋଚନା କର, ବାକ୍ୟ ବିଧି ଜନିତ ଅଶୁଦ୍ଧି ଉଦାହରଣ ସହ ବୁଝାଅ। ବର୍ତ୍ତମାନ ମୁଁ ଏବେ କ୍ୱେଶ୍ଚନ୍ ଦେଖାଉଛି, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଗୋଟେ ଜୋସ୍ ଆସିଯିବ ଯେ ଏକ୍ଜାମ୍ରେ ମୁଁ ଇଜିଲି କ୍ୱେଶ୍ଚନ୍ ଯାହା ବି ଆସିଲି ଇଜିଲି କରିପାରିବି, ମାନେ କରିପାରିବି, ଏମିତିକା ଫିଲ୍ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଦେଖାଉଛି। ବନ୍ଧୁଗଣ, ଦେଖନ୍ତୁ, ଏଇଟା ହେଉଛି କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ହେଉଛି କ୍ୱେଶ୍ଚନ୍। ଯୋଗାଯୋଗ କହିଲେ କ'ଣ ବୁଝ? ଏଇ ଟାଇପ୍ର ଦେଖନ୍ତୁ, କ୍ୱେଶ୍ଚନ୍ ଦେଖିପାରୁଛନ୍ତି, କ୍ୱେଶ୍ଚନ୍ କେମିତି ଆସେ ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ଭାବି ନିଅନ୍ତୁ ଏଇ କ୍ୱେଶ୍ଚନ୍ ଆସି ନପାରେ, କିନ୍ତୁ ଗୋଟେ ମୋଟିଭେଟ୍ ଲାଗିବ ଆପଣଙ୍କୁ ଯେ କ୍ୱେଶ୍ଚନ୍ ଦେଖି ସାରିଲା ପରେ ଗୋଟେ ମୋଟିଭେଟ୍ ଲାଗେ ଯେ କ୍ୱେଶ୍ଚନ୍ ଯାହା ବି ଆସିଲା ଏକ୍ଜାମ୍ରେ ମୁଁ ଇଜିଲି କରିପାରିବି, ମାନେ କରିପାରିବି, କରିକି ଦେଖେଇବି, ଏମିତିକା ଫିଲ୍ ହେବା ଦରକାର କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିକି। ଦେଖନ୍ତୁ, HSS 2 MIL ଓଡ଼ିଆର କ୍ୱେଶ୍ଚନ୍ କେମିତି ପଚାରେ ଦେଖନ୍ତୁ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ ଯେ ଶିକ୍ଷକ ବୃନ୍ଦମାନେ ଆମ ଜାତିର ନମସ୍ୟ ବାକ୍ୟକୁ ଶୁଦ୍ଧ କରି ଲେଖ। ଏଇ ବାକ୍ୟ ଅଶୁଦ୍ଧି ଅଟେ, ଏଇଟା ଶୁଦ୍ଧ କରିକି ଲେଖ। କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କୃଦନ୍ତ ଆଉ ତଦ୍ଧିତ ମଧ୍ୟରେ ପାର୍ଥକ୍ୟ ଦେଖନ୍ତୁ। କୃଦନ୍ତ କାହାକୁ କୁହାଯାଏ? ଧାତୁ ସହିତ ପ୍ରତ୍ୟୟକୁ ଯୋଗ କଲେ କ'ଣ ହୁଏ? କୃଦନ୍ତ ହୁଏ। ଆଉ ଶବ୍ଦ ସହିତ ପ୍ରତ୍ୟୟକୁ ଯୋଗ କଲେ ତଦ୍ଧିତ ହୁଏ। ଆପଣମାନେ ଇଜିଲି କରିପାରିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ଯଦି ଆମେ ଲଙ୍ଗ କ୍ୱେଶ୍ଚନ୍ କଥା କହିବି, ତ ଦେଖନ୍ତୁ, ଏଇ ଟାଇପ୍ର ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ। ଦେଖନ୍ତୁ, ଓଡ଼ିଆ ଶବ୍ଦ ଭଣ୍ଡାରର ସ୍ୱରୂପ ଆକଳନ କର, ମାନେ ଓଡ଼ିଆ ଭାଷାର ବର୍ଣ୍ଣମାଳା ସମ୍ପର୍କରେ ଆପଣ ଲେଖିବେ। ଆଉ ନିର୍ଭୁଲ ଲେଖାର ମୂଳ ସୂତ୍ର ସମ୍ପର୍କରେ ଆଲୋଚନା କର। ନିର୍ଭୁଲ ଲେଖାର ମାନେ, ନିର୍ଭୁଲ ମାନେ ଶୁଦ୍ଧ, ଶୁଦ୍ଧ ରୂପରେ ଯେଉଁ ରହିଛି ଆମର ଶୁଦ୍ଧିକରଣ, ବ୍ୟାକରଣଗତ ଶୁଦ୍ଧିକରଣର କେଉଁଟା ଠିକ୍, ଏ ସମ୍ପର୍କରେ ଆଲୋଚନା କରେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ କେମିତି ରହିଛି, ସେଇ ଅନୁସାରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ଇଜିଲି ଫୁଲ୍ ସ୍କୋର୍ କରିପାରିବେ। କରିପାରିବେ କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ, ବହୁତ ହିଁ ଭଲ ଲାଗିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.